ମଗୁସୁର ଦେଲାଣି ଚିଠି ଲୋ, ମଗୁସୁର ଦେଲାଣି ଚିଠି, ଘରକୁ ଆସିବେ ଲକ୍ଷ୍ମୀ ଠାକୁରାଣୀ, ଘରକୁ ଆସିବେ ଲକ୍ଷ୍ମୀ ଠାକୁରାଣୀ, ଦୁଆରେ ପକାଲୋ ଝୋଟି। ମଗୁସୁର ଦେଲାଣି ଚିଠି ଲୋ, ମଗୁସୁର ଦେଲାଣି ଚିଠି, ମଗୁସୁର ଦେଲାଣି ଚିଠି ଲୋ, ମଗୁସୁର ଦେଲାଣି ଚିଠି। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଆଉ ମୋ ଚିତା ସବୁ ପଡ଼ିଛି, କେମିତି ଲାଗୁଛି? ଏ ଚିତା ସବୁ ମାନୁ ପକେଇଛି। ଆଉ ଏଗୁଡ଼ାକ ଆପଣମାନେ ଭାବିବେନି କେହି ମୁଁ ବି ପକେଇଛି, କାହିଁକିନା ସବୁ ପାଳି ଆପଣମାନଙ୍କ ସହ ମୁଁ ସେୟାର କରିଛି। ଆଉ ନିଶ୍ଚୟ ଏପାଳି କିଛି ଡିଫରେଣ୍ଟ ଥିବ। ଆଉ ସେଇ ଡିଫରେଣ୍ଟଟା ହେଲା ଏଇ ଚିତା ସବୁ ମାନୁ ପକେଇଛି। ଆଉ ଆମେ ଦୁଇ ଭଉଣୀ, ମୁଁ ବି ଶୋଇନି, ସେ ବି ଶୋଇନି, ଆମେ ଟୋଟାଲ ଶୋଇନୁ। ଏତେ ଗୁଡ଼ିଏ ସବୁ କାମ କ୍ଲିନ୍ କରି ସାରିଲା ପରେ ରାତି ଯେହେତୁ 1 ହେଲା, ଆମେ ରାତି ଅନିଦ୍ରା ଦୁଇ ଭଉଣୀ ପୁରା ହେଇଗଲୁ। Welcome back to my channel Jhunu Manu Odia blog. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିଶ୍ଚୟ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଜି ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ। ଆଜି ହେଲା ଗୁରୁବାର ଆଉ ମାଣବସାର ଶେଷ ପାଳି ଆଜି। କ'ଣ କହିବି ଆଉ, ଦେହ ଭଲ ଲାଗୁନି, ଥଣ୍ଡାରୁ ନାକ ଫିଟୁନି ଆଉ ରାତି ସାରା ଶୋଇନି। ମାନେ ଲୋକ ଯାତ୍ରା ଦେଖିବାକୁ ଯାଉଛନ୍ତି, ସେମାନେ ବି ଆସି ସକାଳୁ ସକାଳୁ ଶୋଉଛନ୍ତି। ମାନେ ଆମେ ଦୁଇ ଭଉଣୀ ପୁରା ଅନିଦ୍ରା। ସିଏ ତ ହେଲେ କେତେବେଳେ କ'ଣ ପଡ଼ିବ ଠିକ୍ ନାହିଁ। ଆଉ ଘରକୁ ନା, ଏବେ ଶୋଇବନି, ଘରକୁ ଯିବ।
ଶୋଇପାରିବିନି।
ଆଜି ଭୋଗ ମାଣା ଖାଇବା ପାଇଁ ଘରକୁ ଯାଉଛି ଗାଁକୁ।
ଛାତ ଉପରେ ବି ଶୋଇପାରିବିନି।
କେଉଁଠି ଶୋଇପାରିବନି ବିଚାରା। ଯାହା ତ ଟିକେ ଲାଖିଯିବ। ମୁଁ ଆଜି ପୁରା ମଲି। କେତେ ସାରା ହେବ ମାଙ୍କ ପାଇଁ, ଯାଉ ହେବ, ଡାଲମା ହେବ, ଶାଗ ହେବ, ଛଣା ପିଠା ହେବ, ମଣ୍ଡା ପିଠା ହେବ, ଚିତଉ ହେବ, ଚକୁଳି ହେବ। ବାପରେ, ମଲି ମୁଁ। ନିଦ ଆଖି ଦାବି ଦେଉଛି, କ'ଣ କରିବି ଆଉ। ବେଶୀ ଚିନ୍ତା ଲକ୍ଷ୍ମୀ ପୁରାଣ ପଢ଼ିଲା ବେଳେ। ଲକ୍ଷ୍ମୀ ପୁରାଣ ପଢ଼ିଲେ ମୋତେ ଲାଗୁଛି ମୁଁ ସେଇଠି ଶୋଇପଡ଼ିବି। ଆଉ ଯଦି ମୁଁ ଶୋଇପଡ଼ିଥାନ୍ତି, ମୋତେ ଯେତେ ଡାକିଥିଲେ ବି ଉଠିନଥାନ୍ତି। ମିନିମମ୍ 2 ଘଣ୍ଟା ଶୋଇଥାନ୍ତି। 2ଟା 1:30 ରାତିରେ କାମ ସରିଲା ମୋର। 1:30 ରାତିରେ କାମ ସରିଲା। ହଁ, ବଡ଼ ଭାଇ 2:30ରେ ଶୋଇଥିଲେ। ମୁଁ ଉଠୁ ଉଠୁ ଆମେ ଦୁଇ ଭଉଣୀ ବୋଧେ ଆମର ସେଇ ହେଇଯାଇଥାନ୍ତା 3ଟା, 3:30, 4ଟା ହେଇଯାଇଥାନ୍ତା। ଆଉ ଉଠିକି ତ କାମ କରି ଚିତା ପକେଇ ହେଇନଥାନ୍ତା। ଦେଖନ୍ତୁ ହାତ ମୋର କେମିତି ଫୋଟକା ହେଇଯାଇଛି, କେମିତି ହେଇଛି ହାତ ଅବସ୍ଥା। ଆଉ ଏଇଟା ନ୍ୟୁ ଶାଢ଼ୀ ମାଣବସାର। ଆଉ ଏସବୁ ଏତେ ହେଇଛି ଯେ ମାନେ ବଢ଼ିଯାଇଛି ଯେ ସିଭିୟର ମୋଟା। ମେଡ଼ିସିନ ଖାଉଛି ମାନେ ମୋର ଆଗ ଭଳି ଚେହେରା ହେବା ପାଇଁ। ଫୁଟବଲ ହେଇଛି, ନିଜକୁ ଖରାପ ବି ଲାଗୁଛି ଏତେ ମୋଟା। ବ୍ୟାକ୍ ସାଇଡ଼୍ ଦେଖେଇବା ପାଇଁ ସେଲ୍ଫି ଟିକେ ଟିକେ ନେଇ ଆସୁଛି। ହଉ, ଠିକ୍ ଅଛି, ଚାଲନ୍ତୁ ଏବେ ଯିବା। ଫାଷ୍ଟ ଡାଲମା କାଟିଦେବା। ସମୟ ବର୍ତ୍ତମାନ ବି 6:30 ହେଇଛି। ଆଉ 6:30ରୁ ମୁଁ କ'ଣ ବି କରିବି? ଗାଈ ତ ଦୁଆ ହେଇନଥିବ, ଯାଉ ହେଇପାରିବନି। ଆଉ ଚାଲନ୍ତୁ ଏବେ ଯିବା, ଫାଷ୍ଟ ପରିବା କାଟିକି ଡାଲମା ବସେଇବା, ବିରିରୁ ଚୋପା ଛଡ଼େଇବା, ଇତ୍ୟାଦି ଇତ୍ୟାଦି କରିବା। ମୁଁ ଆଖିକି ଆପଣମାନେ ଦେଖିକି ଜାଣିପାରୁଥିବେ ମୁଁ କେତେ ବିଷାର ଅଛି। ମୁଁ ଟୋଟାଲ୍ ଶୋଇନି, ମୁଣ୍ଡ କ'ଣ ହେଉଛି। ଚାଲନ୍ତୁ ଦେଖିବା, ଆଜି ଦିନଟା ପାଇଯିବ, ତାପରେ ଯାଅ। ଅଳତା ଲଗେଇବା ପାଇଁ କହିଲେ। ହଉ ସାଙ୍ଗମାନେ, ଠିକ୍ ଅଛି, ଏବେ ଆମେ ଚାଲୁ। ଯାହା କରିବୁ ଆପଣମାନଙ୍କ ସହ ସେୟାର କରିବୁ। ହଉ, ଠିକ୍ ଅଛି।
ନିଦ ବାଉଳାରେ ପରିବା କାଟୁଛି। ରାତି 2ଟାରୁ ଉଠିକି ନିଦ ବାଉଳାରେ, ସରି, 2ଟାରୁ ମୂଳରୁ ନ ଶୋଇକି।
2ଟା।
ହଉ, କାଟେ କାଟେ।
ମୂଳରୁ ଶୋଇନି, ଡର ଆଖି ବୁଜିହେଲାଣି। କେତେଟା କେମିତି କରିବି? ଲକ୍ଷ୍ମୀ ପୁରାଣ କେମିତି ପଢ଼ିବି?
ମୁଁ ଯାଉଛି ଶୋଇବି ଟିକେ ନହେଲେ।
ସାରା ମୁଁ ଆଇଟମ୍ କରିସାରିଲାଣି। ଆଉ ବ୍ୟାକ୍ ସାଇଡ଼୍ରେ ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ କ'ଣ କଲି। ଆଉ କାହିଁକିନା ଏତେ ସାରା ବ୍ୟସ୍ତରେ ମାନେ ସବୁ ତ କିଛି ସୁଟିଂ କରିହେବନି ନା, କାହିଁକିନା ସେପଟେ କାମ କରିବାକୁ ପଡ଼ିବ। ଯେହେତୁ ଏପଟେ ସୁଟିଂ କଲେ ଆଉ ସବୁ ଡେରି ହେବ, ଲେଟ୍ ଲାଇଟ୍ ହେବ। ସେଥିପାଇଁ ମୁଁ ସବୁ ସାରିକି ଭାବିଲି ସୁଟିଂ କରିଦେବି। ଆଉ କିଛି କିଛି କରିଛି, ଆପଣମାନଙ୍କୁ ଦେଖେଇ ଦେଉଛି। ବ୍ୟାକ୍ ସାଇଡ଼୍ରେ ଚାଲନ୍ତୁ ଦେଖିନେବା କ'ଣ କ'ଣ କରିଛି। ଶାଗକୁ ମୁଁ ଧୋଇକି ଛାଣିକି ରଖିଛି। ଏଠି ଡାଲମା ସିଝି ଯାଇଛି, ଖାଲି ଛୁଙ୍କ ଦିଆହେବ। ଏଠି ବୁଢ଼ା ଚକୁଳି ପାଇଁ ଆଉ ଚିତଉ ପାଇଁ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଛି। ଏଠି ଅଥାର ଧଳା ପିଠା କରିବି।
ଆଉ ଏଠି ଛଣା ପିଠା କରିବି। ଆଉ ଏଠି ଯାଉ ହେଇସାରିଲାଣି ଦେଖନ୍ତୁ। ଆଉ ଏଠି ବୁଢ଼ା ଚକୁଳି ପାଇଁ ସବୁ ନଡ଼ିଆ ପୁର ରେଡ଼ି। ଆଉ ଚାଲନ୍ତୁ ଦେଖିବା ଭିତରେ କ'ଣ କରୁଛି। ମୁହଁ ଫୁହଁ ଦେହ ହାତ ସବୁ ଫୁଲି ଯାଇଛି, ଏତେ ଏକ୍ସେସ୍ ଥଣ୍ଡା।
ମହାରାଣୀ ଆପଣଙ୍କୁ ଭୋଜନ ଗ୍ରହଣ କରିବା ହେତୁ ଡାକିଛନ୍ତି।
ଚାଲନ୍ତୁ ଦେଖିବା କ'ଣ କ'ଣ। ଏପଟେ ବି ସବୁ ପୁର ପିଠା ଗଢ଼ିକି ଯାଇଛି। ବର୍ତ୍ତମାନ ପାଇଁ ଏଠି ମୋର ଛଣା ପିଠା ଚାଲିଛି। ଫାଷ୍ଟ ଅଗ୍ନି କରିକି ମୁଁ ଦେଇ ଦେଉଛି ଗୋଟେ, ମାନେ ଏମିତି ଚୁଲି ତ ନାହିଁ, ମୁଁ ଏମିତି ମାନେ ଗୋଟେ ଦେଇଦିଏ। ଆଉ ଶାଗ, ଯାଉ, ଡାଲମା, ପିଠା ବହୁତ ପ୍ରକାର କରିସାରିଲାଣି ମୁଁ। ଫାଇନାଲି ପିଠା ଛାଣି ସାରିଲା ପରେ ସରିଲା। ପରଦିନ ତ କହୁଥିଲି ଆପଣମାନଙ୍କୁ, ମୁଁ ଛାଣୁଥିଲି, ମୋ ହାତ ସେପଟ ହାତଟା ପୁରା ଫୋଟକା ହେଇକି ତ ଯାଇଛି ଅବସ୍ଥା। 12 ବାଜିଗଲାଣି। ଆଉ ସେ ଯେଉଁ ପିଠା ମାନେ କରିଥିଲି, ସେ ବହୁତ ବଢ଼ିଆ ସେ ହେଇଛି। ସିଝା ପିଠା, ସିଝା ମଣ୍ଡା ତାକୁ କୁହନ୍ତି, ସିଝା ମଣ୍ଡା ବହୁତ ଭଲସେ ହେଇଛି। ଏସବୁ ପିଲା ଏତେ ବଢ଼ିଯାଇଛି, ଦେଖିପାରୁଥିବେ ଆପଣ। ମୋତେ ଭିଡ଼ିଓ ସାମ୍ନାକୁ ଆସିବାକୁ ଖରାପ ଲାଗୁଛି, ମାନେ ଏଡ଼େ ବଡ଼ ମୁହଁ ହେଇଯାଇଛି। ଆଉ ଏମିତିରେ ବି ଆଗରୁ ଟିକେ ମାନେ ବଡ଼ ଥିଲା, ଗୋଲ ଥିଲା ଚେକା ମୁହଁ, ଆହୁରି ବଡ଼ ହେଇଯାଇଛି, ବିରକ୍ତି ଲାଗୁଛି। ଜଲ୍ଦି ଜଲ୍ଦି କମିଲେ ମୁଁ ପୁଣି ଆଗ ଭଳି ହେଇଯିବି। ମୁଁ ସେଥିପାଇଁ ରିଲ୍ସ ଭିଡ଼ିଓ କିଛି ବନଉନି, ଆଉ କିଛି ଅଲଗା ଭିଡ଼ିଓ ବି କିଛି ବନଉନି। ଆଉ ଦେଖି ଚାହିଁକି କମ୍ କମ୍ ବନଉଛି ଟିକେ ଟିକେ। ଆଉ ଏଇଟା ହେଉଛି ଇଏ ପିଠା ଧଳା, ଆଉ ଇଏ ଛଣା ପିଠା ପାଇଁ। ଆଉ ଅଥାର ପିଠାକୁ ମୁଁ ଧଳା ଧଳା ହେଉଛି। ଆଲୁ ପୋଡ଼ ମୋ କଢ଼େଇ ତାତିଗଲାଣି ଜୋରେ। ବୁଢ଼ା ଚକୁଳି, ଚିତଉ ପିଠା ଅବଶ୍ୟ ମୋର ଫୁଲିନି, କାହିଁକିନା ମୁଁ ତାୱାରେ କରିନି, ଫୁଲିବ କେମିତି? ଏଇଟା ଯାଉ, ଏଠି ଶାଗ ଭଜା, ଏଠି ଡାଲମା। ଡାଲମାଟା ବହୁତ ସୁନ୍ଦର ହେଇଛି, ବାସ୍ନାଟା ବି ବଢ଼ିଆ ଆସୁଛି। ଆଉ ଏଠି ଆମର ଦେଖନ୍ତୁ, ଏଇଟା ହେଉଛି ସିଝା ମଣ୍ଡା, କେତେ ପ୍ରକାର। ଏଠି ହେଉଛି ଛଣା। ସରିଗଲେ ମୋର ସରିଲା। ତାପରେ ଆହୁରି ଗଧାଇ ଥୁଆ ହେଇଛି, ସେ ଛାଣିବି। ମାନୁ ଯିବ ଘରକୁ, ନାଗି ଯେହେତୁ ସେ ଖାଇବ, ସେ ଘରକୁ ଯିବ। ଆଉ ସେଥିପାଇଁ ମୁଁ ଟିକେ ଜଲ୍ଦି ଜଲ୍ଦି ଛାଣିଦେଲେ ତାର ପଳେଇବ। ସେ ତ ପିଠା ଛାଣି ପାଇଲାନି, ଆଉ ତାର ଯିବ। ଆଉ ମୁଁ ମୋର ଯାଉଛି ନାଗି ଖରାବେଳଟା ଦେଇଦେଲା ପରେ ମୋ ଟେନସନ୍ ଫ୍ରି ହେଇଯିବ, କାମ ଗୋଟେ ସରିଲା। କାହିଁକିନା ମୁଁ ଟୋଟାଲ୍ ଶୋଇନି। କେମିତି ଲକ୍ଷ୍ମୀ ପୁରାଣ ପଢ଼ିଲି ମୋର ସେଇ ଚିନ୍ତା, କାହିଁକିନା ମୋତେ ନିଦ ଲାଗିବ। ଆରଥରକ ଶୋଇକି ମୋତେ ନିଦ ଲାଗିଥିଲା, ଏଥରକ ମୂଳରୁ ଶୋଇନି, ଯାହା ଲାଗୁଥିବ। ଆଉ ଦେଖନ୍ତୁ, ଏଠି ମୋର ନାଗି ଭୋଗ ଆଉ ସକାଳର ପଣା ଭୋଗ ଥିଲା। ଏଠି ମୁଁ ଭୋଗ ସରିଲା, ଯାଉଛି ପାଇବା ପାଇଁ। ଏଠି ସବୁ ଯାଉଛି ପିଠା ଗଢ଼ି ମୋ ଝିଅକୁ ଖୁଆଇକି ମୋ ଝିଅ। ଦେଖନ୍ତୁ, ଏଇଟା ହେଉଛି ଆମର ଖରାବେଳର ଖାଇବା। ଆଉ ବନେଇଥିଲି ମାଆଙ୍କ ପାଖରେ ନାଗି ଦିଆ ହେବା ପାଇଁ ସବୁ। ଏଠି ପିଠାରେ ଦେଖନ୍ତୁ, ଚିତଉ, ବୁଢ଼ା ଚକୁଳି, ଯାଉ ଆଉ କାକୁଡ଼ି ସାଲାଡ଼, ପାମ୍ପଡ଼ ତ ଦିଆ ହେବନି, ଆଉ ବାକି ସବୁ ଦିଆ ହେଇଥିଲା। ଏଠି ତ ଅଥାର ପିଠା, ଆରିସା, କାକରା ସବୁ ବନିଆ ହେଇଛି। ଆଉ ଏଠି ଦେଖନ୍ତୁ ଶାଗ, କଞ୍ଚାଲଙ୍କା, ଲେମ୍ବୁ, ଆଉ ପାମ୍ପଡ଼, ସାଲାଡ଼। ଏଇଟା ଆମେ ଘରେ ଖାଇବା ପାଇଁ ବନେଇଥିଲୁ, ଆଉ ଭାବିନି ସବୁ ହେଇଥିଲା। ଆମ ସାଙ୍ଗରେ ଝିଅ ଯାଇଛି ଆଉ ମାଣଧନ ଯାଉ ଖାଇବ ବୋଲି ଝିଅ କାନ୍ଦିଲା। ମୁଁ କହୁଛି ତାକୁ ନିଅନି, ସେ ଖାଇନି, ପଳେଇଲା। ଛୁଆଟା ମୋର କିଛି ଖାଇନି, ମୋତେ ଜମା ଭଲ ଲାଗୁନି। ମୁଣ୍ଡଟା ବେଶୀ ବେଶୀ ବିନ୍ଧା ହେଉଛି। ଦେଖନ୍ତୁ ଆଖି ପତା ଦେଖନ୍ତୁ ମୋର ପୁରା ଏମିତି ପଡ଼ି, ଯେଉଁଠି ବସୁଛି ଖାଲି ଘୁମଉଛି, ପୁରା ପଡ଼ିଗଲା ଭଳିଆ ଲାଗୁଛି। ଲକ୍ଷ୍ମୀ ପୁରାଣଟା କେମିତି ପଢ଼ିଦେଲେ ଭାବୁଛି, ସେ ନାହାନ୍ତି, ଯାଉଛି ଟିକେ ପଢ଼ିଦେବି ଆଉ ତାପରେ ଦେଖିଆଯିବ। ଚାଲନ୍ତୁ ଏବେ ଯିବା, ଟିକେ ଲକ୍ଷ୍ମୀ ପୁରାଣ ପଢ଼ିଦେବା। ହେଇଗଲାଣି ଟାଇମ୍, ମଧ୍ୟାହ୍ନ ଟାଇମ୍। ତାପରେ ଆମର ତ ନାଗି ସରିଗଲାଣି ଠାକୁରଙ୍କର। ଆଉ ମାନେ ଦେଖନ୍ତୁ ମୋ ହାତ କେମିତି ସବୁ ଫୋଟକା ହେଇ କ'ଣ ହେଇଛି। ଏତେ ମୋଟା ହେଇଗଲେ ମୁଁ କେବେ ଭାବିନଥିଲି ଏମିତି ଫୁଲିଯିବି ବୋଲି କେବେ ବି। ସେଇଟା ମୋତେ ବହୁତ କଷ୍ଟ ଲାଗୁଛି।
ନେସନ୍ ପିଲା ସଡ଼ନ୍ ମୋର ବାହାରିବ, ଏମିତି ମୋଟା ହେବି କେବେ ଭାବିନଥିଲି। ଏତେ ମୋଟା ମୋତେ ଭାରି ଅଡ଼୍ ଲାଗୁଛି। ଅଧିକା ମୋଟା ମୋତେ ମାନେ ନିଜକୁ ମୁହଁ ଦେଖିବାକୁ ଖରାପ ଲାଗୁଛି। ମିରର୍ ସାମ୍ନାକୁ ଯାଉନି ଟୋଟାଲି। ହଉ, ଯାହା ଯେମିତି ହେଲା, ଚାଲନ୍ତୁ ଯିବା, ଲକ୍ଷ୍ମୀପୁରାଣ ପଢ଼ି ଦେଇ ଆସିଲେ ପିଠାଟା କରିବା। ଆଉ
କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳାଳୟା ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ବିତ୍ତ ଜିଣଇ କୁବେର। ତୋର ଦ୍ରୋହୀ ଜନେ ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ। ତୋହର ଚରିତ ମନ ଦେଇ ଯେ ଶୁଣଇ, କିଏ ବା ଭକତି ଭାବେ ସର୍ବଦା ଗୁଣଇ, ତାହାର ଦରିଦ୍ରପଣ ଯାଇ ଦୂର ହୋଇ, ସର୍ବଦା ପ୍ରସନ୍ନ ତାକୁ ହେଉ ମହାମାଇ। ଏଣୁ ତୋ ଚରଣେ ମାଗୋ ଅଶେଷ ପ୍ରଣାମ, କରୁଛି ପୁରା ବାରେ ମୋର ମନସ୍କାମ। ତୋ ଚରିତ କିଞ୍ଚିତ ମୁଁ କରିବି ରଚନା, ଜଗତ ଜନନୀ ବାରେ ଦିଅ ଦିବ୍ୟ ଜ୍ଞାନ। ଦିନେକ ନାରଦ ପରାଶର ମୁନି ଦୁଇ।
ଯେହେତୁ ନିଦ ଲାଗୁଥିଲା, ନିଦ ବାଳରେ ଲକ୍ଷ୍ମୀ ପୁରାଣଟା ଠିକ୍ସେ ପଢ଼ିପାରିଲିନି। ବହି ପଢ଼ିଲା ବେଳେ ସେମିତି ପଢ଼ିଦେଲି। ଆଉ ମୋର ତ ଗୁରୁବାର ଏମିତି କଟିଲା ଶେଷ ପାଳି। ଆପଣମାନଙ୍କର କାହାର କେମିତି କଟିଲା, କମେଣ୍ଟସ୍ ମାଧ୍ୟମରେ ନିଶ୍ଚୟ କହିବେ। ଗୁଡ଼୍ ନାଇଟ୍, ରହୁଛି।